ଘଣ୍ଟା ଘଣ୍ଟା ଧରି ମେକଅପ୍ ନିଅନ୍ତି, ଆକର୍ଷିତ କରିବାକୁ ନୃତ୍ୟ କରନ୍ତି, ବିବାହ ଲାଗି ପ୍ରସ୍ତୁତ ହୁଅନ୍ତି। ଝିଅ ନୁହଁ, ଏଠି ସଜ ହୁଅନ୍ତି ପୁଅ। ବିଶ୍ୱରେ ଅନେକ ଏଭଳି ଜନଜାତି ଅଛନ୍ତି, ଯାହାଙ୍କର ରୀତିନୀତି ପରମ୍ପରା ଖୁବ୍ ନିଆରା। ଗୋଟିଏ ଜାଗାରେ ଯାହାକୁ ଲୋକେ ପ୍ରଥା ବୋଲି ମନେ କରନ୍ତି, ଅନ୍ୟ କେଉଁଠି ଏହା କୁପ୍ରଥାରେ ଗଣାଯାଏ। ବିଶେଷ କରି ବିବାହରେ ଅଜବ ଗଜବ ପ୍ରଥା ଦେଖିବାକୁ ମିଳେ। ଠିକ୍ ସେହିପରି ଆଫ୍ରିକାନ୍ ଜନଜାତିରେ ରହିଛି ଏହି ପରମ୍ପରା, ଯାହା ବେଶ୍ ଆଶ୍ଚର୍ଯ୍ୟଜନକ। ଆସନ୍ତୁ ଜାଣିବା ଏହି ଜନଜାତିର ବିବାହ ପରମ୍ପରା ବିଷୟରେ। ସାଧାରଣତଃ ହିନ୍ଦୁ ପରମ୍ପରାରେ ଝିଅ ଦେଖିବାକୁ ପୁଅ ଘର ଲୋକେ ଆସିଥାନ୍ତି। ଏଥିପାଇଁ ଝିଅମାନେ ସଜବାଜ ହୋଇ ପ୍ରସ୍ତୁତ ହୋଇଥାନ୍ତି। ବିବାହ ଦିନ ମଧ୍ୟ ପୁଅ ବରଯାତ୍ରୀ ନେଇ ଆସୁଥିବା ବେଳେ କନ୍ୟା ସଜବାଜ ହୋଇ ବର ଅପେକ୍ଷାରେ ଥାଏ। କିନ୍ତୁ ଆଫ୍ରିକାର ଏହି ଜନଜାତିର ପରମ୍ପରା ସମ୍ପୂର୍ଣ୍ଣ ବିପରୀତ। ସାହାରା ମରୁଭୂମିରେ ବାସ କରନ୍ତି ଏହି ଜନଜାତି। ଏଠାରେ ବିବାହ ଲାଗି ଝିଅ ନୁହଁ, ପୁଅ ସଜ ହୁଅନ୍ତି। କେମାରୁନ୍ ଏବଂ ନାଇଜେରିଆରେ ବାସ କରନ୍ତି ନାଇଗର ଜନଜାତି। ଏହି ଜନଜାତିରେ କୌଣସି ଯୁବକ ବିବାହ କରିବାକୁ ଚାହୁଁଥିଲେ ଏମାନେ ସଜବାଜ ହୋଇ ଯୁବତୀଙ୍କୁ ଆକର୍ଷିତ କରନ୍ତି। ଏହାକୁ ସ୍ତ୍ରୀ ଚୋରି ପ୍ରଥା କୁହାଯାଏ, ଯାହା ଗୁଏରେବୋଲ ପରମ୍ପରା ଭାବେ ପରିଚିତ। ଏହି ପରମ୍ପରା ଅନୁସାରେ ଯୁବକମାନେ ମୁହଁରେ ଭଳିକି ଭଳି ମେକଅପ୍ ନିଅନ୍ତି ଓ ଯୁବତୀମାନଙ୍କୁ ଆକର୍ଷିତ କରିବା ଲାଗି ନୃତ୍ୟ କରନ୍ତି। ତାଙ୍କର ଏଭଳି କଳାରେ କୌଣସି ଝିଅ ଆକର୍ଷିତ ହେଲେ କିମ୍ବା ଯୁବକ ଜଣକ ତାଙ୍କୁ ପସନ୍ଦ ଆସିଲେ ଉଭୟ ବିବାହ କରନ୍ତି। ତେବେ ଯୁବତୀ ଜଣକ ନିଆରା ଢଙ୍ଗରେ ଏ ବାବଦରେ ଯୁବକଙ୍କୁ ଜଣାନ୍ତି। ଏଥିପାଇଁ ସେ ଯୁବକଙ୍କ କାନ୍ଧରେ ହାତ ରଖିଥାନ୍ତି। ଏହାର ଅର୍ଥ ଯୁବତୀ ଜଣକ ତାଙ୍କ ସାଙ୍ଗରେ ପ୍ରେମ ସମ୍ପର୍କ ରଖିବାକୁ ଚାହୁଁଛନ୍ତି, ନଚେତ୍ ତାଙ୍କ ସହ ବିବାହ କରିବାକୁ ସେ ରାଜି। ଏହି ପର୍ବରେ ପୁଅମାନଙ୍କ ଭିତରେ ଆୟୋଜିତ ହୁଏ ସୌନ୍ଦର୍ଯ୍ୟ ପ୍ରତିଯୋଗିତା। ପୁରୁଷମାନେ କେବଳ ମେକଅପ୍ ନିଅନ୍ତି ତା ନୁହେଁ, ରଙ୍ଗ ବେରଙ୍ଗର ପୋଷାକ ଓ ଗହଣା ମଧ୍ୟ ପିନ୍ଧନ୍ତି। ପରେ ଏକ ସ୍ୱତନ୍ତ୍ର ନୃତ୍ୟ ପରିବେଷଣ କରି ନିଜ ବଳ ଦେଖାନ୍ତି। ଏଭଳି କଲେ ମହିଳା ତାଙ୍କୁ ପସନ୍ଦ କରିବେ। ବର୍ଷକରେ ଥରେ ଆୟୋଜିତ ହୁଏ ଏହି ପର୍ବ, ଯେଉଁଥିପାଇଁ ପୁରୁଷମାନେ ଘଣ୍ଟା ଘଣ୍ଟା ଧରି ମେକଅପ୍ ନିଅନ୍ତି। କିଛି ଝିଅ ନିଜ ମନପସନ୍ଦର ପୁଅକୁ ବିବାହ କରିବାକୁ ଇଚ୍ଛା କରୁଥିବା ବେଳେ କିଛି ତାଙ୍କୁ କେବଳ ଗୋଟିଏ ରାତି ପାଇଁ ବାଛିଥାନ୍ତି। ଆଶ୍ଚର୍ଯ୍ୟର କଥା, ବିବାହିତ ମହିଳାମାନେ ମଧ୍ୟ ଏହି ପର୍ବରେ ସାମିଲ ହୋଇପାରିବେ ଏବଂ ନିଜ ମନପସନ୍ଦର ପୁଅ ବାଛିପାରିବେ। Bureau report, Prameya News 7 Digital.